ଓଡ଼ିଶା ଆସୁଛନ୍ତି ସୂର୍ଯ୍ୟକୁମାର, କାଳିଆଙ୍କୁ କରିବେ ଦର୍ଶନ। ଦର୍ଶକ ବନ୍ଧୁ, ଆମ୍ଭେମାନେ ସମସ୍ତେ କାମ କରୁଛନ୍ତି, ଯେ ଯାହା ବୃତ୍ତିରେ କାମ କରୁଛେ, କିନ୍ତୁ ଭଗବାନଙ୍କୁ ବିଶ୍ୱାସ କରିବା, ଭଗବତକୁ ଚିନ୍ତନ କରିବା, ଭଗବାନଙ୍କର ଶରଣାପନ୍ନ ହେବା ସମସ୍ତଙ୍କର କର୍ତ୍ତବ୍ୟ। ଦର୍ଶକ ବନ୍ଧୁ, ଏଇ ସୂର୍ଯ୍ୟକୁମାର କଟକ ଆସିଥିଲେ, ଆଉ ସିଏ ମଧ୍ୟ କହିଥିଲେ, ପୁରୀ ବି ଆସିଥିଲେ, ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଏବେ ସାରା ଭାରତବର୍ଷରେ ଏତେ ହସର ଲହରୀ ଛୁଟିଛି ଯେ କି ଆମେ ବିଶ୍ୱକପ୍ ଜିତିଲେ, ଯେଉଁଟାକି ଗୋଟେ ଇତିହାସ ସୃଷ୍ଟି ହେଇଛି। ଏ ଇତିହାସ ପାଇଁକି ସୂର୍ଯ୍ୟକୁମାର ତାଙ୍କ ଟିମ୍ ଏତେ ଭାବବିହ୍ୱଳ, ଏତେ ମନ ଖୁସି। ଭାରତର ସବୁ ଦେବାଦେବୀ ମନ୍ଦିର, ଚାରି ଧାମ ଭିତରୁ ସବୁଠୁ ବଡ଼ ଧାମ ପୁରୀ ମଧ୍ୟ ଆସିବେ, ସବୁ ଧାମକୁ ଦର୍ଶନ କରିବେ, ବିଶ୍ୱକପ୍ ନେଇ ବୁଲିବେ। ବହୁତ ଖୁସିର କଥା ଆଜ୍ଞା, ଗର୍ବର କଥା, ଭାରତ ପାଇଁ ଗର୍ବିତ ଆମେମାନେ। ଆମେମାନେ ଏଇ ଖେଳାଳିଙ୍କ ପାଇଁ ବହୁତ ଗର୍ବ ଅନୁଭବ କରିବା, ଯେ କି ମହାପ୍ରଭୁ ଡାକ ଶୁଣିଛନ୍ତି, ସେମାନେ ଖେଳିଛନ୍ତି। ଦୁଇଟି କଥା, ଆମେମାନେ କର୍ମ କରିବା, ଭଗବାନଙ୍କୁ ଡାକିବା, ଆଉ ନିଶ୍ଚିତ ଭାବରେ ଭଗବାନ ଫଳ ଦେବେ। କର୍ମ ନ କରି ଆମେ ଫଳକୁ ଆଶା କରିବା, ତାହା କେବଳ ବୃଥାରେ ପରିଣତ ହୋଇଥାଏ। ଦର୍ଶକ ବନ୍ଧୁ, ଆମେ କହୁଛେ ଏଇଥର ଯେଉଁ ଭାରତ ଯେଉଁ ବିଶ୍ୱକପ୍ ଜିତିଲେ, ଇଏ ଗୋଟେ ଛୋଟିଆ କଥା ନୁହେଁ ଆଜ୍ଞା। ତା ଭିତରେ ବହୁତ ଜିନିଷ ପାର୍ସାଲ୍ଟ ହେଇଥାଏ, ବହୁତ ଜିନିଷ କିଛି ରହିଥାଏ, ସେ କଥା ତ ଆମେ କହିପାରିବା ନାହିଁ। ତ ଯାହା ବି ହଉ, ସୂର୍ଯ୍ୟକୁମାର ଆସୁଛନ୍ତି, ତାଙ୍କୁ କଂଗ୍ରାଚୁଲେସନ୍। ଯେ ଚାରିଧାମ ଭିତରୁ ସବୁଠୁ ବଡ଼ ଧାମ ହେଲା ଜଗନ୍ନାଥ ଧାମ ପୁରୀ। ସେ ବି କହିଥିଲେ, କଟକ ଆସିଥିଲେ, ପୁରୀ ଆସିଥିଲେ, ଯଦି ଆମେ ବିଶ୍ୱକପ୍ ଜିତିବୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଦର୍ଶନ ଆମେ କରିବୁ। ଆଜି ସେ ଭାବବିହ୍ୱଳ ଗଦଗଦ ଖୁସିରେ କହିଛନ୍ତି, ଆମ୍ଭେମାନେ ସାରା ଭାରତରେ ଯେଉଁ ଧାମ ରହିଛି ସେ ଧାମ ବୁଲିବୁ ଏବଂ ଭାରତର ପ୍ରତ୍ୟେକ ଦେବାଦେବୀଙ୍କୁ ଆମେ ଦର୍ଶନ କରିବୁ। ଏଇଟା ହେଉଛି ବଡ଼ କଥା। ଏ କଥା ଅତୀତରେ ଆମେ ଦେଖିବାକୁ ପାଇନଥିଲୁ। ଏ ସୂର୍ଯ୍ୟକୁମାର ଏମିତି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଭଲ କଥା ଗୋଟେ ସୁଚିନ୍ତନ ନେଇଛନ୍ତି, ତାଙ୍କୁ ଆମେ କଂଗ୍ରାଚୁଲେସନ୍ ଜଣାଉଛୁ। ଦର୍ଶକ ବନ୍ଧୁ, ପିଲାଟିଏ ଭଲ ପାଠ ପଢ଼ିଲେ ବାପା ମା ଖୁସି ହେଇଥାନ୍ତି, ବାପା ମା ଗର୍ବ କରିଥାନ୍ତି, ମୋ ପୁଅ ଆଇଏଏସ୍ ପାଇଲା, ମୋ ଝିଅ ଆଇଏଏସ୍ ପାଇଲା, ଓଏଏସ୍ ପାଇଲା, ଯାହା ବି ହଉ, ମୋ ପୁଅ ଫାର୍ଷ୍ଟ ଡିଭିଜନ୍ ପାସ୍ କଲା, ମୋ ଝିଅ ବେଷ୍ଟ ଟେନ୍ଥ ହେଇଛି। ତ ସେଇଭଳି ଆଜି ଆମେ ପ୍ରତ୍ୟେକଟି ଭାରତୀୟ ସମସ୍ତଙ୍କ ମନ ଭିତରେ ଖୁସିର ଉଦ୍ଗୀରଣ ସୃଷ୍ଟି ହେବା ଦରକାର ଯେ ଆମେ ବିଶ୍ୱକପ୍ ଜିତିଛେ। ତେଣୁ ସବୁବେଳେ ମଣିଷ ନିଜର କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଭଲ କାମ କଲେ ଭଲ ଫଳ ନିଶ୍ଚିତ ଭଗବାନ ଦେବେ। Bureau report, grand digital life.